ନମସ୍କାର, ମୁଁ ସନ୍ଦେଶ କୁମାର ସାହୁ, ବ୍ଲାକେଟ୍ ନ୍ୟୁଜ୍ରୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଗୋପାଳପୁର ଆମର ବେଳାଭୂମି ମୁଁ ଆସି ବୁଲି ଗତ 2019 ସୁଦ୍ଧା ଯେଉଁ ବେଳାଭୂମି ଯେଉଁ କୋରନା ପାଇଁ ଯେଉଁ ଅସୁବିଧା ଥିଲେ ଆମର ଏଠି ଯେଉଁ ଗାଡ଼ି ଛୋଟ ଛୋଟ ପିଲାମାନଙ୍କ ପାଇଁ ଯେଉଁ ଖେଳନା ପାଇଁ ଗାଡ଼ି ଯେଉଁ ହେଇଛି, ସେ ବିଷୟ ନେଇ ଆମର ଅଛନ୍ତି, ପଚାରି ବୁଝିନେବି କ'ଣ ତାଙ୍କୁ କହିବାକୁ ଚାହୁଁଛନ୍ତି କଣ୍ଟେଣ୍ଟ ତାଙ୍କୁ ପଚାରି ମୁଁ। ଭାଇ, ଆପଣ ଯେଉଁ 2019ରେ ଯେଉଁ ଏସବୁ ଜିନିଷ ଖେଳନା ପାଇଁ ପିଲାମାନଙ୍କର ବନ୍ଦ ଥିଲା, ବର୍ତ୍ତମାନ ଆପଣ ଏଇ ଯେଉଁ ଜିନିଷ ଏବେ ପିଲାମାନଙ୍କୁ ରଖୁଛନ୍ତି, ପିଲାମାନେ ଖୁସି ଅଛନ୍ତି ନା ଖୁସି ଅଛନ୍ତି? କେତେ କ'ଣ ପ୍ରାଇସ୍ ରଖୁଛନ୍ତି ଆପଣମାନେ? କେତେ ପ୍ରାଇସ୍ ରଖୁଛନ୍ତି?
100 ମିଟର 50 ଟଙ୍କା ପ୍ରାଇସ୍।
50 ଟଙ୍କା ରଖୁଛନ୍ତି। ଆ ବିଷୟରେ ଆଉ କ'ଣ ସାନରୁ ବଡ଼ କ'ଣ ଅଛି କି? ଆ ବିଷୟରେ କିଛି ନାହିଁ। ଆଚ୍ଛା, 2019 ସୁଦ୍ଧା କରୋନା ବନ୍ଦ ଥିଲା, ସେତେବେଳକୁ ବେପାର ବନ୍ଦ, ମାନେ ବାଣିଜ୍ୟ ବନ୍ଦ ଥିଲା। ବର୍ତ୍ତମାନକୁ ଆପଣ ବର୍ତ୍ତମାନ କେମିତି କ'ଣ ଚଳୁଥିଲେ?
ଏବେ ଅଲଗା।
ନା, ଚଳୁଥିଲେ ମାନେ?
ଚଳିବାର ମାନେ ଅଲଗା ଦୋକାନ।
ଚଳୁଥିଲେ। ଏବେ ବର୍ତ୍ତମାନ ଆପଣ ଯେଉଁ ବେଳାଭୂମି ଷ୍ଟାର୍ଟ ପ୍ରଥମେ ଆରମ୍ଭ ହେବ, ବର୍ତ୍ତମାନ ବେଳାଭୂମିରେ ଆପଣ କେତେ ଖୁସି ଅଛନ୍ତି? ମାନେ ବେପାର ଅଧିକ ବୋଲି ଭାବୁଛନ୍ତି ନା କ'ଣ ଭାବୁଛନ୍ତି ଅଧିକ? ଭାଇ ଆମକୁ ପ୍ରତିକ୍ରିୟା ଦେଇଥିଲେ, ବେଳାଭୂମିରେ ମଧ୍ୟ ବେପାର ଟିକେ ଆମର ବାଣିଜ୍ୟ ଅଧିକ ବୋଲି କହିଥିଲେ ଆମକୁ ଦଶାହୀରେ ମଧ୍ୟ। ଆଉ କିଛି ଭାଇମାନେ ଅଛନ୍ତି, ପଚାରି ବୁଝି ନେବା, ତାଙ୍କର କଣ୍ଟେଣ୍ଟ ବୁଝିବା, ପଚାରିବା କ'ଣ ତାଙ୍କେ କହିବାକୁ ଚାହୁଁଛନ୍ତି। ଭାଇ, ଆପଣ ଯେଉଁ ଆସିଛନ୍ତି ଏଠି ବୁଲିବାକୁ ଆସିଛନ୍ତି, କ'ଣ ଗୋପାଳପୁର ବିଷୟରେ ଟିକେ କହିବେ ଟିକେ, ଆମର ବୁଲିବାକୁ କେମିତି କ'ଣ ଖୁସି? ଆଚ୍ଛା, ଆମେ ବର୍ତ୍ତମାନ 24 ତାରିଖ ଦିନ ଯେଉଁ ବାଲିଯାତ୍ରା ହେବ, ଗହଳି ହେବ ବୋଲି ଭାବୁଛନ୍ତି ନା କ'ଣ? ଗହଳି ହେବ। ଆଚ୍ଛା, ଆପଣ ଏଠି ଯେଉଁ ଗହଳି ହେବ, ଭାଇ ଯେଉଁ ଅଛନ୍ତି, ଗହଳି ହେବ କ'ଣ ମାନେ ତାର ଆପଣ କ'ଣ ଭାବୁଛନ୍ତି? ମାନେ ଆମର ପ୍ରଶାସନ ସହଯୋଗ କରିବାକୁ ଭାବୁଛନ୍ତି ନା କ'ଣ? ଆମ ଭାଇ ପ୍ରତିକ୍ରିୟା ଦେଇଥିଲେ, ବର୍ତ୍ତମାନ ପ୍ରଶାସନ ସହଯୋଗ କରିବାରେ ପ୍ରତିକ୍ରିୟା ଦେଇଥିଲେ, ସେଥିରେ ମଧ୍ୟ ଖୁସି ଅଛନ୍ତି ବୋଲି କହିଛନ୍ତି ମଧ୍ୟ। ଗୋପାଳପୁରରୁ Sandesh Kumar report, Black and News Odisha.